ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି, ହ୍ୱାଟ୍ସଆପ୍ର କିଛିଟା ଅଜବ ସେଟିଂ। ସୋ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ସେଠୁ ହିଁ ଆପଣ ଫାଷ୍ଟ ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚି ପାରିବ। ସୋ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଠି ପାଇଗଲା ପରେ ଦେଖିବେ ସେ ଆପ୍ଲିକେସନ୍ଟା କିଛି ଏଇ ଟାଇପ୍ର ଦେଖିପାରୁଥିବେ। ସେ ଆପ୍ଲିକେସନ୍ଟି ହେଉଛି ଏଇ ଟାଇପ୍ର। ଆପଣ ଫାଷ୍ଟ ସେ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ମୁଁ ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରିନେଉଛି। ଆପ୍ଲିକେସନ୍କୁ ଓପନ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ତାପରେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିକି କରିନେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଆପଣ ଏଠି ଦେଖିପାରୁଥିବେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଏବଂ ଇମେଲ୍। ତ ଫାଷ୍ଟ ଆପଣ ଏଠି ତ ଆପଣଙ୍କର ଯେକୌଣସି ପାସୱାର୍ଡ଼ ଦେଇଦିଅନ୍ତୁ, କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ, ତାପରେ ଇମେଲ୍ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଏଠି ଦେଇଦେଉଛି। ମୁଁ ବର୍ତ୍ତମାନ ମୋର ସବୁ ଏଠି ଦେଇଦେଇଛି, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଏବଂ ଜିମେଲ୍। ତାପରେ ଦେଇସାରିଲା ପରେ ଆପଣ ଟିକ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଫାଷ୍ଟ ସେଭ୍ ଉପରେ କ୍ଲିକ୍ କରିନେଉଛି। ସେଭ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ କିଛି ଏମିତି କିଛି ଇଣ୍ଟରଫେସ୍ ଶୋ କରିଯିବ, ଆପଣ ଏଠି ଦେଖିପାରୁଥିବେ। ସୋ ଫାଷ୍ଟ ଆପଣ ଯଦି ଚାହୁଁଛନ୍ତି ଯାହାକି ଆପଣ ଫ୍ରେଣ୍ଡ, ଯାହାକି ଆପଣ ଯାହା ହାତରେ ହ୍ୱାଟ୍ସଆପ୍ ଚାଟିଂ କରୁଛନ୍ତି, ବଟ୍ ସେ ଆପଣଙ୍କ ହ୍ୱାଟ୍ସଆପ୍ କିଛି ଚାଟିଂ ନ ଜାଣିବା ପାଇଁ, ସେଥିପାଇଁ ଏ ଆପ୍ଲିକେସନ୍ଟି ଆପଣ ୟୁଜ୍ କରିପାରିବେ। ତ କ'ଣ କରିବେ ନା, ଫାଷ୍ଟ ଆପଣ କିଛି ଚାହୁଁଛନ୍ତି କି ଆପଣ ଫ୍ରେଣ୍ଡ ଯାହାକି ମୁଁ କାହା ସହିତ ଚାଟିଂ କରୁଛି, କ'ଣ କରୁଛି, ସେ କିଛି ନ ଜାଣୁ, ଏମିତି କିଛି ଯଦି ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନ୍ ନିଶ୍ଚିତ ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଲକ୍ ବି ମଧ୍ୟ ହ୍ୱାଟ୍ସଆପ୍ରେ ପକାଇ ପାରିବେ, ଯାହାକି ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ, ପାସୱାର୍ଡ଼, ଲକ୍ ବଗେରା ବଗେରା ବହୁତ କିଛି ଅଛି। ତ ଫାଷ୍ଟ ଆପଣ ଯେହେତୁ ହ୍ୱାଟ୍ସଆପ୍ ଲକ୍ କରିବାର ଅଛି, ତ ଫାଷ୍ଟ ହ୍ୱାଟ୍ସଆପ୍ ଉପରେ ଏଟାକୁ ଏନାବଲ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ ଏନାବଲ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ସୋ ଫାଷ୍ଟ ଏଠି ଆପଣ ଦେଇଦେଲା ଆଲାଉ କରିବା ପାଇଁ। ଫାଷ୍ଟ ଏଠି ଆଲାଉ ଆପଣ କରିନିଅନ୍ତୁ। ମୁଁ ଫାଷ୍ଟ ଆଲାଉ କରିନେଉଛି। ଦେଖିପାରୁଥିବେ, ଆଲାଉ କରିନେଲେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ସୋ ଦେଖିପାରୁଥିବେ, ସେ ଆପ୍ଲିକେସନ୍ ଯାହାକି ହ୍ୱାଟ୍ସଆପ୍ ଲକ୍, ହ୍ୱାଟ୍ସ ଲକ୍ ଆପ୍ଲିକେସନ୍ଟି ଆପଣଙ୍କୁ ଖୋଜିକି ଅନ୍ କରିବାକୁ ପଡ଼ିବ। ସୋ ଦେଖିପାରୁଥିବେ, ମୁଁ ସେଇ ଆପ୍ଲିକେସନ୍ ଖୋଜିକି ଏନାବଲ୍ କରିନେଲି, ୟୁଜ୍ ଆକ୍ସେସ୍ କରିନେଲି। ଆକ୍ସେସ୍ କରିନେଇ ସାରିଲା ଏଠି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଫେର୍ ସେ ବ୍ୟାକ୍ କରିବେ। ବ୍ୟାକ୍ କରିନେଇ ସାରିଲା ପରେ ସେକେଣ୍ଡ ଅପସନ୍ ଟିକେ ଆପଣ ଆଲାଉ କରିନେବେ। ମୁଁ ଫାଷ୍ଟ ଆଲାଉ କରିନେଉଛି। ବର୍ତ୍ତମାନ ମୁଁ ଆଲାଉ କରିନେଲି। ଆଲାଉ କରିନେଇ ସାରିଲା ପରେ ଏଠୁ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଗଲା ପରେ ଏଠୁ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଗଲା ପରେ ଫାଷ୍ଟ ଫେର୍ ସେ ଆପ୍ଲିକେସନ୍ ଓପନ୍ କରିକି ଦେଖିପାରୁଥିବେ, ଏଠି ଗୋଟେ ପାସୱାର୍ଡ଼ ମାଗିଲା। ସୋ ପାସୱାର୍ଡ଼ ମୁଁ ରଖିଥିଲି 1234। ଏଠି ଓପନ୍ କରିନେଉଛି। 1234 ନେଇ ସାରିଲା ପରେ ସେ ଅଟୋମେଟିକ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ସୋ ଆପଣ ଯଦି ଚାହୁଁଛନ୍ତି ଫେକ୍ କଭର୍ ଆପଣଙ୍କ ହ୍ୱାଟ୍ସଆପ୍ ଉପରେ ଲଗେଇବା ପାଇଁ, ସୋ ଆପଣ ଲଗେଇ ମଧ୍ୟ ପାରିବେ। ସୋ ମୁଁ ଏଠି ଫେକ୍ କଭର୍ ଲଗେଇ ଦେଉଛି। ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି। ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଫେକ୍ କଭର୍ ଲଗେଇ ପାରିବେ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ ଆପ୍ଲିକେସନ୍ ସହ ଯେତେକ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଅଛି, ସେସବୁ ଏଠି ଶୋ କରିଯିବ। ଫାଷ୍ଟ ମୁଁ ମୋର ହ୍ୱାଟ୍ସଆପ୍ ଉପରେ ଫେକ୍ ଲକ୍ ଲଗେଇବାକୁ ଚାହୁଁଛି, ତେଣୁକରି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିନେଲି। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଦେଖନ୍ତୁ, କଭର୍ ଉପରେ ଏଇ ଯେଉଁ କଭର୍ ଅପସନ୍, ଏଠି ଆପଣ ଫାଷ୍ଟ ଏନାବଲ୍ କରିନେବେ। ମୁଁ ଫାଷ୍ଟ ଏନାବଲ୍ କରିନେଲି। ଏନାବଲ୍ କରିନେଇ ସାରିଲା ଦେଖିବାରେ "Click three times in the new chat" ବଗେରା ବଗେରା ବହୁତ କିଛି ଅନଲକେଡ଼ ହେଇଯିବ। ଯଦି ଆପଣ ଯେଉଁ ଚାଟିଂ ଯେଉଁ ଆମ ହ୍ୱାଟ୍ସଆପ୍ରେ ଏମିତି କିଛି ଅପସନ୍ ଥିବ, ସେଠି ଆପଣ ତିନିଥର କ୍ଲିକ୍ କଲା ପରେ ଆପଣ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତାପରେ ଏଠି ଫାଷ୍ଟ ମୁଁ ଓକେ କରିନେଉଛି। ମୁଁ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଯାଇକି ଦେଖାଇ ଦେଉଛି। ଏଠି କଲା ପରେ ଏଠି ଫାଷ୍ଟ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ ଏବଂ କିଛି ସେମିତି କ୍ଲିକ୍ କରି ରଖି ସାରିଲା ପରେ ଆପ୍ ଇନଫୋକୁ ଯାଇକି ଫାଷ୍ଟ ଆପ୍ଲିକେସନ୍ଟି ପ୍ରପରଲି ଆଲାଉ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ଗଲା ପରେ ଏଠି ଫାଷ୍ଟ ଗୋଟେ ଅପସନ୍ ଆସିଯିବ, ଆପ୍ ପରମିସନ୍। ଆପ୍ ପରମିସନ୍ ଉପରେ କ୍ଲିକ୍ କରିକି ଆପଣ ସବୁଯାକ ପରମିସନ୍ ଦେଇଦିଅନ୍ତୁ। ମୁଁ ଫାଷ୍ଟ ପରମିସନ୍ ଦେଇଦେଉଛି। ଆପଣ ଫାଷ୍ଟ ଲାଷ୍ଟ ସେଟିଂ ନିଶ୍ଚୟ ଦେଖନ୍ତୁ, ନଚେତ୍ କିଛି କାମ କରିବ ନାହିଁ ଏଇ ଆପ୍ଲିକେସନ୍ଟି। ତାପରେ ଏଠି ଦେଖନ୍ତୁ, ଆଲାଉ ଅଲୱେଡ଼ ଟୁ ପରମିସନ୍। ଏଠି ଆପଣ ଯେତେକ କ୍ରସ୍ ନେବେ, ସବୁ ଯାକ ଆପଣଙ୍କୁ ଆଲାଉ। ମୁଁ ଏଠି ଆକ୍ସେପ୍ଟ କରିନେଉଛି। ଦେଖିପାରୁଥିବେ, ଏମିତି କିଛି ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିନେଇ ସାରିଲା ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ୍ କରି ଦେଖାଇ ଦେଉଛି। ଫାଷ୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରି ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖିପାରୁଥିବେ, ମୁଁ ମୋ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ଆପଣ ଦେଖିପାରୁଥିବେ, ଆପଣ ସାଙ୍ଗ ବି ଜାଣିପାରିବନି କି କେମିତି ହ୍ୱାଟ୍ସଆପ୍ କ'ଣ, ଏସବୁ କ'ଣ, ଏମିତି କ'ଣ ଅନଲକେଡ଼, ଅନଲକ୍ ନା ଏସବୁ କ'ଣ, ଇଏ ଏମିତି ସବୁ କ'ଣ ଭାବିପାରେ। ସୋ ଆପଣ କେବଳ ଜାଣିଛନ୍ତି, ଆପଣ କେବଳ ଏଇ ଜାଗାରେ ହିଁ ତିନିଥର କ୍ଲିକ୍ କରିବାକୁ ପଡ଼ିବ। 1, 2, 3, ତିନିଥର କ୍ଲିକ୍ କରିସାରିଲା ପରେ ଆପଣ ସେ ପାସୱାର୍ଡ଼ ମାଗିବ। ମୁଁ ପାସୱାର୍ଡ଼ ଦେଲି 1234। ଦେଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ମୋ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ସୋ ଏମିତି ଚାହିଁଲେ ଆପଣ ମଧ୍ୟ ଏମିତି କରିପାରିବେ ଆପଣ ଫ୍ରେଣ୍ଡମାନଙ୍କୁ ଆପଣଙ୍କର ଯେଉଁ ହାଇଡ଼୍ ଚାଟ୍ ତାକୁ ଲୁଚେଇବା ପାଇଁ। ସୋ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଭଲ ଲାଗିଥିଲା ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ରହୁଛୁ, ଜୟ ଜଗନ୍ନାଥ।